ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଅନେକ ଦାବି ଆନ୍ଦୋଳନ ପରେ ଏବେ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀକରଣ, ଦରମା ବୃଦ୍ଧିକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ବର୍ଷ ବର୍ଷ ଧରି ସେବା କରୁଥିବା କର୍ମୀମାନଙ୍କ ପାଇଁ ଏଥିରେ ଆସୁଥିବା ପ୍ରସ୍ତାବ ନିଶ୍ଚୟ ତାଙ୍କ ପରିବାର ପାଇଁ ଏକ ବଡ଼ ସୁବାର୍ତ୍ତା ନେଇ ଆସିଛି। ସରକାରୀ ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ପଦବୀରେ ନେବା ପାଇଁ ନୂଆ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ଏଥିସହିତ ଏହି କର୍ମୀମାନଙ୍କର ମାସିକ ଦରମାରେ ମଧ୍ୟ ଅତ୍ୟନ୍ତ ବୃଦ୍ଧି କରାଯିବା ନେଇ ସରକାର ଯୋଜନା କରିଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ ବିଭିନ୍ନ ପଦବୀରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ପର୍ଯ୍ୟନ୍ତ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମୀମାନେ ନିଜ ସୁରକ୍ଷିତ ଭବିଷ୍ୟତ ପାଇଁ ଅସନ୍ତୁଷ୍ଟ ରହିଥିଲେ। ଦୀର୍ଘ ସମୟ ଧରି ସେବା ଯୋଗାଇଥିଲେ ମଧ୍ୟ ସ୍ଥାୟୀ ପଦବୀ, ଦରମା ବୃଦ୍ଧି ନ ହୋଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ନେଇଥିବା ନୂଆ ପଦକ୍ଷେପ ସହିତ ଆଶା କରାଯାଉଛି ଯେ ତାଙ୍କର ସ୍ଥିତିରେ ଏକ ମୂଳ ଗଭୀର ପରିବର୍ତ୍ତନ ଆସିବ। ସ୍ଥାୟୀକରଣ ସହିତ ନିଜ କାର୍ଯ୍ୟସ୍ଥଳରେ ସୁରକ୍ଷା, ସମ୍ମାନ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, କେବଳ ସ୍ଥାୟୀକରଣ ନୁହେଁ, ଦରମା ବୃଦ୍ଧିରେ କର୍ମୀମାନଙ୍କର ପାରିବାରିକ ସ୍ଥିତି ସୁଧାରିବ ଓ ସ୍ଥାୟୀକରଣରେ ସେମାନେ ନିଜ ପେଶାକୁ ଆହୁରି ମଧ୍ୟ ନିଷ୍ଠା ସହିତ କରିପାରିବେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଶୀଘ୍ର ଏଥିପାଇଁ ଆଧିକାରିକ ଘୋଷଣା ମଧ୍ୟ କରାଯିବ। ଆଉଟସୋର୍ସିଂ କର୍ମୀମାନଙ୍କର ସଂଗଠନ ମଧ୍ୟ ସରକାରଙ୍କ ଏହି ପଦକ୍ଷେପରେ ବଡ଼ ସନ୍ତୁଷ୍ଟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ସ୍ଥାୟୀକରଣ କରାଯିବ, କେବେ ମିଳିବ ଅଧିକ ଦରମା? ତ ଦର୍ଶକ ବନ୍ଧୁ, ସରକାର ବୈଠକରେ ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଦୀପାବଳି ପରେ ଏହିସବୁ ସୁବିଧା ଦିଆଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ। ସରକାର କହିଛନ୍ତି, ଦୀପାବଳି ପରଠାରୁ ଏହିସବୁ ସୁବିଧା କ୍ରମେ କ୍ରମେ ଲାଗୁ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।